ସେ ସବୁର ତନାଘନା କରିବ ପୋଲିସ।
ବ୍ରେକ୍ ପରେ ସ୍ୱାଗତ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଥିବା ବେଳେ ପୁଣି ଏକ ଗଣ୍ଡଗୋଳର ଖବର ବା ଆକ୍ରମଣର ଖବର ଆସୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାମଦେବପୁର ଗାଁର 2 ନମ୍ବର ବୁଥ୍ ଜବରଦଖଲ ଅଭିଯୋଗ ଆସିବା ପରେ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସାମ୍ବାଦିକମାନଙ୍କୁ ଆକ୍ରମଣ ସହିତ ସେମାନଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ଏଥିରେ 3 ଜଣ ସାମ୍ବାଦିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ବାମଦେବପୁର ଗାଁ 2 ନମ୍ବର ବୁଥରୁ ଏହି ଘଟଣା ଆସୁଛି, ଯେଉଁଠି 3 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ରହିଛି ଏବଂ ସୂଚନା ମୁତାବକ ଯେତେବେଳେ ସାମ୍ବାଦିକମାନେ ବୁଥ୍ କ୍ୟାପଚରିଂ ବା ବୁଥକୁ ଯେତେବେଳେ ଜବରଦଖଲ କରିବା ପାଇଁ ଲୋକେ ଚେଷ୍ଟା କରୁଥିଲେ, ସେବେଳେ ସେ ସମୟରେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେତିକି ବେଳେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ସାମ୍ବାଦିକଙ୍କୁ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। ଆମେ ଦେଖିଥିଲେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସମୟରେ ମଧ୍ୟ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ପୁଣି ଥରେ ଏଭଳି ଏକ ଖବର ଆସୁଛି ବା ଅଭିଯୋଗ ଆସୁଛି ଯାଜପୁର ଜିଲ୍ଲାରୁ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗର ଖବର ବର୍ତ୍ତମାନ ସମୟରେ ରହିଛି, ଯାହା କହିପାରିବା ବଡ଼ ଖବର, କାରଣ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ଉପରେ ନଜର ରଖିଛେ ଏବଂ ନିର୍ବାଚନ କମିଶନ କିଭଳି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବେ ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏସବୁ ଭିତରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆମେ କିଛିଟା ଗଣ୍ଡଗୋଳର ଖବର ଦେଖୁଛେ ଏବଂ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ବା ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ସୁଜିତ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ପହଞ୍ଚି ସାରିଛନ୍ତି?
ଦେଖନ୍ତୁ ବିଭୁ, ଏ ଯୋଉ ଘଟଣାଟି ଘଟିଛି, ଯାହା ଅଭିଯୋଗ ହେଇଛି, ଆପଣଙ୍କର ବିଞ୍ଝାରପୁର ବ୍ଲକର ବାଛୋଳ ପଞ୍ଚାୟତରେ 2 ନମ୍ବର 1 ନମ୍ବର ବୁଥରେ ଗଣ୍ଡଗୋଳଟି ଘଟିଛି ଏବଂ ଯାହା ସାମ୍ବାଦିକ 3 ଜଣ ଯେତେବେଳେ ତଥ୍ୟ ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କର ଗାଡି ମଧ୍ୟ ଘଟଣାସ୍ଥଳରେ କିଛି ଦୁର୍ବୃତ୍ତ ଗାଡି ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗରେ ଦର୍ଶାଯାଇଛି ଏବଂ ପୋଲିସ ମଧ୍ୟ ତୁରନ୍ତ ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚିଛନ୍ତି ଏବଂ ଏଇ 3 ଜଣ ସାମ୍ବାଦିକଙ୍କୁ ଏସ୍କର୍ଟ କରିକି ବର୍ତ୍ତମାନ ତାକୁ ମଧ୍ୟ ସେ ଘଟଣାସ୍ଥଳରୁ, ସେ ବୁଥରୁ ନେଇ ଅଣା ହଉଛି ଏବଂ ଏ ନେଇକି ମଧ୍ୟ ଏସପିଙ୍କ ପାଖରେ ସାମ୍ବାଦିକମାନଙ୍କ ପକ୍ଷରୁ ଅଭିଯୋଗ ହେଲା ପରେ ତୁରନ୍ତ କିଭଳି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ମଧ୍ୟ ଏସପି ପ୍ରତିଶ୍ରୁତି ଦେଇଛନ୍ତି।
ମତଦାନ ପ୍ରକ୍ରିୟା ସ୍ଥଗିତ ରହିଛି କି?
ଦେଖନ୍ତୁ, ସେଇ ବାଛଳ ପଞ୍ଚାୟତରେ ଗୋଟେ ବୁଥରେ ଯେହେତୁ ବାକ୍ସ ଫିଙ୍ଗା ହେଇଥିବା ଅଭିଯୋଗ ହେଇଥିଲା, ସେଠି ମଧ୍ୟ ଭୋଟ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ବନ୍ଦ କରାଯାଇଛି ଭୋଟ ମତଦାନକୁ। ତେବେ ଯେହେତୁ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି।
ଓକେ ସୁଜିତ, ଆମେ ଟିଭି ସ୍କ୍ରିନରେ ଦେଖିପାରୁଛେ ଜଣେ ବ୍ୟକ୍ତିଙ୍କୁ କିଛି ଲୋକ ଘେରି ଯାଇ ବାଡ଼ଉଛନ୍ତି, ସେ ହିଁ ସାମ୍ବାଦିକ କି?
ବିଭୁ, ସେଇ ଯୋଉ ବ୍ୟକ୍ତିକୁ ଯାହାଙ୍କ ଉପରେ ଆକ୍ରମଣ ହଉଛି, ସିଏ ମଧ୍ୟ ଜଣେ ସାମ୍ବାଦିକ ଏବଂ ଅନ୍ୟ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ସାମ୍ବାଦିକ ଥିଲେ। 3 ଜଣ ଯାକ ବୈଦ୍ୟୁତିକ ଗଣମାଧ୍ୟମ ସାମ୍ବାଦିକ ବୋଲି ଯାହା ସୂଚନା ଅଛି।
ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କ'ଣ ଚିନ୍ତା କରୁଛି ସେଇ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ପୋଲିସ ଏସପି ନିଜେ ପ୍ରତ୍ୟକ୍ଷ ଘଟଣା ଅଭିଯୋଗ ହେଲା ପରେ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ, ଅତିରିକ୍ତ ଏସପି, ଅତିରିକ୍ତ ତହସିଲଦାର ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ତହସିଲଦାର ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ, ଏମାନେ ବରିଷ୍ଠ ଅଧିକାରୀ ପୋଲିସ ପ୍ରଶାସନର ପହଞ୍ଚିଛନ୍ତି ଏବଂ ଘଟଣାର ପରିସ୍ଥିତି ଅନୁଧ୍ୟାନ କରିବା ସହିତ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା କଣ ଘଟଣା ଘଟିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ସୁଜିତ, ପ୍ରଶ୍ନ ଉଠୁଛି, ବୁଥ ଜବରଦଖଲ ଖବର ପାଇ ଯେତେବେଳେ ସାମ୍ବାଦିକ ଖବର ପ୍ରସାରଣ କରିବା ପାଇଁ ବା ସଂଗ୍ରହ କରିବା ପାଇଁ ପହଞ୍ଚି ଗଲେ, ସେ ସମୟରେ ସ୍ଥାନୀୟ ପ୍ରଶାସନ କେମିତି ପହଞ୍ଚି ପାରିଲାନି?
ଦେଖନ୍ତୁ, ସବୁ ବୁଥରେ ଯୋଉଠି ଭୋଟ ନିର୍ବାଚନ ଚାଲିଛି, ମତଦାନ, ଯେହେତୁ ବିଞ୍ଝାରପୁର କେବଳ ନୁହେଁ, ଯାଜପୁରରେ କୋରେଇରେ ମଧ୍ୟ ନିର୍ବାଚନ ଚାଲିଛି। ଦୁଇଟି ଯାକ ବୁଥରେ, ଦୁଇଟି ଯାକ ବ୍ଲକରେ ବିଭିନ୍ନ ବୁଥରେ ପ୍ରାୟ 819ଟି ବୁଥରେ ଭୋଟ ଚାଲିଛି। ତେଣୁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନିକ ଅଧିକାରୀ ମୁତୟନ ହେଇଛନ୍ତି। ତେବେ ଯେହେତୁ ଯୋଉମାନେ ଦୁର୍ବୃତ୍ତ, ଯିଏ ଆକ୍ରମଣକାରୀ, ସିଏ ତ ତାର କିଛି ମାନେ ବୁଝେ ନା। ଯିଏ ଯେତେବେଳେ ଆକ୍ରମଣ ଘଟଣା ସାମ୍ବାଦିକ ଯେତେବେଳେ ତଥ୍ୟ ସଂଗ୍ରହ ପାଇଁ ଯାଇଛନ୍ତି, ତାକୁ କୌଣସି ପ୍ରକାର ମୁହାଁମୁହିଁ ପରିସ୍ଥିତି ହେଇଛି ଏବଂ ତାଙ୍କ ଉପରେ ଆକ୍ରମଣ ହେଇଥିବା ଅଭିଯୋଗ ହେଇଛି। ଯେ ଘଟଣାର ତଦନ୍ତ ଚାଲିଛି, ପୋଲିସ ତଦନ୍ତ ପରେ ସଠିକ ତଥ୍ୟ ପ୍ରକାଶ କରିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ସୂଚନା ମିଳିଛି।
ସୁଜିତ, ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା, କ୍ୟାମେରା ଭଙ୍ଗାରୁଜା କରାଯାଇଥିଲା, ସେମାନଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଆଜିର କ୍ଷୟକ୍ଷତି କ'ଣ ହୋଇଛି?
ଦେଖନ୍ତୁ, ଆଜିର ଘଟଣା ଘଟିଲା ପରେ ଜିଲ୍ଲାରେ ଯେତେ ବୈଦ୍ୟୁତିକ ହୁଅନ୍ତୁ ବା ମୁଦ୍ରଣ ହୁଅନ୍ତୁ, ଯୋଉ ସାମ୍ବାଦିକ ମାନେ ରହିଛନ୍ତି ବା ସଂଘ ମାନେ ରହିଛନ୍ତି, ଏମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଗୋଟେ ଗଣମାଧ୍ୟମ ପ୍ରତିନିଧି ସମ୍ବାଦ ସଂଗ୍ରହ ବେଳେ ଯାଇକି ଘଟଣାସ୍ଥଳରେ ଆକ୍ରମଣ ହଉଛି, ୟାକୁ ନିନ୍ଦା ମଧ୍ୟ କରିଛନ୍ତି। ତେବେ ଏହାର ମଧ୍ୟ ବିହିତ ପଦକ୍ଷେପ ନେବା ପାଇଁ ସାମ୍ବାଦିକ ମହଲରେ ଦାବି ହଉଛି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏଭଳି ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ
ବିଲକୁଲ ଚିହ୍ନଟ କରାଯାଇ ସେମାନଙ୍କୁ ଗିରଫ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ବୁଥର ଚିତ୍ର ଆମେ ଦେଖୁଛେ ଏବଂ ବିଭିନ୍ନ ଜାଗାରେ ବା ଅନେକ ଜାଗାରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ବେଳେ କାଁ ଭାଁ କିଛି ଜାଗାରୁ ଗଣ୍ଡଗୋଳର ଖବର ଆସୁଛି ଏବଂ ତୃତୀୟ ପର୍ଯ୍ୟାୟରେ ପୁଣି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ ରହିଛି। ଠିକ୍ ଏହି ସମୟରେ ସୋରରେ ବା ଖାସ କରିକି ବାଲେଶ୍ୱରର ସୋରରେ କିଭଳି ନିର୍ବାଚନ ପ୍ରକ୍ରିୟା ଚାଲିଛି, କିଭଳି ଭାବରେ ଭୋଟ ଗ୍ରହଣ ଜାରି ରହିଛି, କାରଣ ସମୟ ମଧ୍ୟ କମି କମି ଆସୁଛି, ଶେଷ ପର୍ଯ୍ୟାୟର ସ୍ଥିତି ଆମେ ଜାଣିବା। ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ସମୟ ସରି ସରି ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ କ'ଣ ଦେଖୁଛନ୍ତି, ଭିଡ଼ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଯେଉଁ କଥା କହିଲେ ଯେ ଆଜି ତିନୋଟି ଯେଉଁ ବ୍ଲକ ରହିଛି ବାଲେଶ୍ୱର ଜିଲ୍ଲାରେ।